ଯାଜପୁର ରୋଡ଼ ଧାମରା ରେଳପଥ ଦାବି। ଯାଜପୁର ଶାନ୍ତି ମଣ୍ଡପରେ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ସନ୍ତୋଷ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମିତିର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ନାୟକଙ୍କ ସମେତ ସର୍ବଶ୍ରୀ ଦେବେନ୍ଦ୍ର ପଣ୍ଡା, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ସଂଗ୍ରାମ କେଶରୀ ପାତ୍ର, ଶିଶିର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ସମ୍ପୂର୍ଣ୍ଣ ସରକାରୀ ବ୍ୟୟରେ ଯାଜପୁର ରୋଡ଼ ଧାମରା ଭାୟା ଯାଜପୁର ଓ ଆରଏଡି ରେଳପଥ ନିର୍ମାଣ ଦାବି କରି ଆସନ୍ତା 2026 ଜାନୁଆରୀ 7 ତାରିଖରେ ରାଜଭବନ ସମ୍ମୁଖରେ ଗଣଧାରଣା ପାଇଁ ସଂଗ୍ରାମ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି ପ୍ରକଳ୍ପକୁ ସରକାରୀ ଓ ବେସରକାରୀ ଭାଗିଦାରୀ ବ୍ୟବସ୍ଥାରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ପରିବହନ ସଚିବ ଓ ଶିଳ୍ପ ସଚିବ, ପୂର୍ବତଟ ରେଳପଥ ପକ୍ଷରୁ ମୁଖ୍ୟ ପ୍ରଶାସନିକ ଅଫିସର ନିର୍ମାଣ ଏବଂ ବିଭିନ୍ନ କର୍ପୋରେଟ୍ ସଂସ୍ଥାର ପ୍ରତିନିଧିମାନଙ୍କର ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ସରକାରୀ ବ୍ୟୟରେ ନିର୍ମାଣ କରିବା ପାଇଁ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଦାବି କରାଯାଇଛି। ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ ସହ ଆଗାମୀ କେନ୍ଦ୍ର ବଜେଟରେ ବ୍ୟୟ ବରାଦ କରିବାକୁ ମଧ୍ୟ ଦାବି କରାଯାଇଛି। ଆଗାମୀ କେନ୍ଦ୍ର ବଜେଟରେ ଯଦି ପ୍ରକଳ୍ପକୁ ମଞ୍ଜୁରୀ ସହ ଏଥିପାଇଁ ବ୍ୟୟ ବରାଦ କରାନଯାଏ, ତେବେ ଫେବୃଆରୀ 11 ତାରିଖରେ ଯାଜପୁର ରୋଡ଼, ଭଦ୍ରକ ଓ ଧାମରାରେ ରେଳରୋକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯାଜପୁର ରୋଡ଼ ଧାମରା ରେଲୱେ ଲାଇନ୍ ପାଇଁ ଆପଣମାନେ ଜାଣନ୍ତି ଯେଉଁ ସଂଗ୍ରାମ ସମିତି ଦୀର୍ଘ ଦିନ ହେଲା ସଂଗ୍ରାମ କରି ଆସୁଛି। ରେଲୱେ ଲାଇନ୍ ନିର୍ମାଣ ଉପରେ ଅଗ୍ରଗତି କ'ଣ ହେଇଛି, ଆଜି ସେ କଥା ସମୀକ୍ଷା କରାଯାଉଥିଲା, ଆଲୋଚନା କରାଯାଉଥିଲା। ବର୍ତ୍ତମାନ ରେଲୱେ ବୋର୍ଡ଼ର, ଆପଣ ଜାଣିଛନ୍ତି, ଡିପିଆର୍, ରେଲୱେ ବୋର୍ଡ଼ ନିର୍ଦ୍ଦେଶ ଅନୁସାରେ ଡିପିଆର୍ ହେଇସାରିଛି, ନୀତି ଆୟୋଗରେ ପଡ଼ିସାରିଛି। ବିଭିନ୍ନ କମିଟିରେ ଆଲୋଚନା ହେଲା ପରେ ଶେଷ ପର୍ଯ୍ୟାୟରେ କେନ୍ଦ୍ର ସରକାର ପ୍ରତିନିଧି, ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ, ପରିବହନ ଶାସନ ସଚିବ, ଶିଳ୍ପ ଶାସନ ସଚିବ ଏବଂ ସବୁ ଶିଳ୍ପପତିମାନଙ୍କର ବୈଠକ 10 ତାରିଖରେ ହେଇଛି, ମିଳିତ ବୈଠକ ହେଇଯାଇଛି। ସେଠି ଆଲୋଚନା ହେଇଛି, ଏ ରେଲୱେ ଲାଇନକୁ ସରକାର ନିଜେ କରିବେ କି ପିପିପି ମୋଡ଼ରେ କରାଯିବ, ଚର୍ଚ୍ଚା ହେଇଛି। ତାପରେ ବୋଧେ ଅଧିକ ଆଲୋଚନା ହେବ। ତାକୁ ପିପିପି ମୋଡ଼ରେ କରିବେ କି କ'ଣ ସରକାର ପୁରା ବଜେଟରେ ଟଙ୍କା ଦେଇ କରିବେ। ଆମର ଦରକାର ରେଲୱେ ଲାଇନ୍। ସରକାର ନିଜେ କଲେ ବହୁତ ଭଲ, ନ କରିପାରି ଯଦି ଯେଉଁ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍, ସରକାର ରହିବେ, ପ୍ରାଇଭେଟ କମ୍ପାନୀମାନେ ରହିବେ, ମିଳିତ ଭାବରେ କରିବେ, ହେଲେ ବି ସ୍ୱାଗତ ଯୋଗ୍ୟ। କିନ୍ତୁ ଯଥେଷ୍ଟ ଅଗ୍ରଗତି ହେଇଛି ରେଲୱେ ଲାଇନ୍ ନିର୍ମାଣର। ଏ ଦିଗରେ ମଧ୍ୟ ସାଂସଦ ବି ସହଯୋଗର ହାତ ବଢ଼େଇଛନ୍ତି। ଅନ୍ୟାନ୍ୟ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମ ବାଟରେ ଯୋଗାଯୋଗ କରୁଛୁ। ରାଜ୍ୟପାଳଙ୍କୁ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ପାଇଁ ନିବେଦନ କରୁଛୁ। ଆଜି ନିଷ୍ପତ୍ତି କରାଗଲା, ଆଉ ଟିକେ କେନ୍ଦ୍ର ସରକାରଙ୍କୁ ଜାଗ୍ରତ କରିବା ପାଇଁ, ଆଉ ସ୍ମୃତିକି ଆଉ ଟିକେ ଜୋରଦାର ଆଣିବା ପାଇଁ ଆମେ ଜାନୁଆରୀ ମାସ 7 ତାରିଖରେ ରାଜ୍ୟପାଳଙ୍କ, ମାନ୍ୟବର ରାଜ୍ୟପାଳଙ୍କ ଅଫିସ ସାମ୍ନାରେ ଧାରଣା ଦିଆଯିବ। ତାପରେ ଆବଶ୍ୟକ ପଡ଼ିଲେ ବଜେଟରେ କ'ଣ ବ୍ୟବସ୍ଥା ହେଉଛି, ଦରକାର ପଡ଼ିଲେ ଫେବୃଆରୀ 15-16 ବେଳକୁ ମଧ୍ୟ ରେଲ ରୋକ କାର୍ଯ୍ୟକାରୀ କରାଯାଇ, ଧାରଣା କରାଯାଇପାରେ। ତେଣୁ ଆଜିର ନିଷ୍ପତ୍ତି ହେଲା, ସବୁ ଆଲୋଚନା କରାଗଲା, କ'ଣ କ'ଣ ସବୁ ହେଇଛି, କେଉଁ ସ୍ତରରେ କ'ଣ ପହଞ୍ଚିଛି ଏବଂ ଯାହା ଜଣାପଡ଼ିଲା ଯେ ବର୍ତ୍ତମାନ ସରକାର ଆକୁ ଏକରକମ କରିବାକୁ ପ୍ରାୟ ରାଜି ହେଲେଣି। ସରକାର ନିଜେ ଅର୍ଥ ଦେଇ କରିବେ କିମ୍ବା ପ୍ରାଇଭେଟ ମୋଡ଼ରେ କରିବେ, ଏ ବିଚାରାଧୀନ ରହିଛି। ଆକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମ ସଂଗ୍ରାମ ସମିତି କିଛି ପଦକ୍ଷେପ ଆଗାମୀ ଦିନରେ ନେବ। ବ୍ୟକ୍ତିଗତ ଭାବରେ ଭେଟିବା, ଡେଲିଗେସନ ଭେଟିବା ଏବଂ ରାଜ୍ୟପାଳଙ୍କ ଅଫିସ ଆଗରେ ଧାରଣା ଦେବା, ତାପରେ ରେଲ ରୋକ କରିବା, ଏଇସବୁ ପ୍ରସ୍ତାବ ଆଜିର ସଭାରେ ନିଆଯାଇଛି। ଆଜି
ସନ୍ତୋଷ ଦାସ, ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତିର ଆବାହକ। ଆମର ଆନ୍ଦୋଳନର ଦୁଇଟା କାର୍ଯ୍ୟକ୍ରମ ଆମେ ଆଜି ନେଇଛୁ। ଗୋଟିଏ ହେଉଛି 2026 ଜାନୁଆରୀ 7 ତାରିଖରେ ରାଜଭବନ ସମ୍ମୁଖରେ ଆମେ ଧାରଣା ଦେବୁ। ଦାବି ହେଉଛି ଯାଜପୁର ରୋଡ଼ ଧାମରା ରେଳପଥକୁ ସେମାନେ ସରକାରୀ ବ୍ୟୟରେ ତାକୁ ନିର୍ମାଣ କରନ୍ତୁ।
କାରଣ ବର୍ତ୍ତମାନ ସରକାରୀ ସ୍ତରରେ ଆଲୋଚନା ହେଉଛି, ଯେଉଁଟାକି ଚିଫ୍ ସେକ୍ରେଟାରୀ, ଆମର କମର୍ସ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ବିଭିନ୍ନ କର୍ପୋରେଟର କର୍ତ୍ତୃପକ୍ଷ, ରେଳବାଇ କର୍ତ୍ତୃପକ୍ଷ, ଏମାନେ ସମସ୍ତେ ଆଲୋଚନା କରୁଛନ୍ତି ଆକୁ PPP ମୋଡ଼ରେ କରିବା ପାଇଁ, ଅର୍ଥାତ୍ ସରକାରୀ ଏବଂ ବେସରକାରୀ ଭାଗିଦାରୀରେ ଏଇଟା କରାଯିବ। ଆମେ ଏ ଅଞ୍ଚଳର ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନଙ୍କର ସ୍ୱାର୍ଥ ପାଇଁ ସରକାରଙ୍କ ପାଖରେ ଦାବି କରୁଛୁ, ସରକାରୀ ବ୍ୟୟରେ କରାଯାଉ। ଏବଂ ଯେଉଁଟା ହିଁ ଯେଉଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହେଇଥିଲା, ସେଥିରେ ଏହି ପରାମର୍ଶ ଥିଲା ଯେ ଏଇଟା ସରକାରୀ ବ୍ୟୟରେ କରିବା ପାଇଁ। ତେଣୁ ଏ ବାବଦରେ ଜାନୁଆରୀ 7ରେ ଆମେ ଧାରଣା ଦେବୁ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବୁ ଏବଂ ଆମେ ଆଶା କରିବୁ ଫେବୃଆରୀ 1ରେ ଯେଉଁ କେନ୍ଦ୍ର ବଜେଟ୍ ଆସିବ, ସେଥିରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ଘୋଷଣା ସହିତ ବ୍ୟୟବରାଦ କରାଯିବ। ଯଦି ନ ହୁଏ, ଆମେ ଫେବୃଆରୀ 11ରେ ଯାଜପୁର ରୋଡ଼, ଭଦ୍ରକ ଏବଂ ଧାମରାରେ ରେଲ ରୋକ ଆନ୍ଦୋଳନ କରିବୁ।